Hey everyone, welcome or welcome back to my YouTube channel. ତ ଆଜି ଦିଦିର ମୋର ଟିକେ ଆସିଥିଲୁ ଜାରକା ବୁଲିବା ପାଇଁ। ଆଉ ସେଇଟା କ'ଣ ପାଇଁ, ଆପଣମାନେ ଭିଡ଼ିଓକୁ ନିହାତି ଦେଖିଲେ ଆଗକୁ ଜାଣିପାରିବେ। ତ ଆଜି ଦିଦିର ଅଫିସ୍ ଯେହେତୁ ଛୁଟି ଥିଲା, ତ ସେଥିପାଇଁ ସେ କହିଲା କି ଚାଲ ଆମେ ଟିକେ ଯିବା ପାତ୍ର ଜୁଏଲାରୀ, କାରଣ ତାର କିଛି କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ଆସିଥିଲୁ ପାତ୍ର ଜୁଏଲାରୀ। ତ ଫାଷ୍ଟ ଆମେ ଆସିଥିଲୁ ରୂପା ଭେସଲେଟ୍ ଦେଖିବା ପାଇଁ, କାରଣ ତାକୁ ଭେସଲେଟ୍ ନେବାର ଥିଲା ଗୋଟେ। ତ ଆମେମାନେ ଏଇଠି ଏଇ ଭେସଲେଟ୍ ଦେଖୁଥିଲୁ ଆଉ କିଛି ସିମ୍ପଲ୍ ସା ଭେସଲେଟ୍ ଦେଖୁଥିଲୁ, କାରଣ ସିମ୍ପଲ୍ ବାଲା ଟିକେ ହାତକୁ ଭଲ ମାନେ। ଆଉ ତ ସେ ଏଇଟା ହିଁ ଚଏସ୍ କରିଥିଲା, ତ ଏଇଟା ଆମେମାନେ ବାଛିଥିଲୁ। ତାପରେ ସେ କହିଲା କି ନାକ ଫୋଡ଼େଇବ ବୋଲି, ତ ସେଇଠି ସାଙ୍ଗେ ସାଙ୍ଗେ ସେ ନାକ ଫୋଡ଼େଇ ଦେଲା। ଆଉ ଯାହା ବି କିଣାକିଣି କରିବାର ଥିଲା, ସେସବୁ କିଣି ସାରିକି ଦିଦିର ମୋର ଆସିଥିଲୁ ଟିକେ ପଇଡ଼ ପାଣି ପିଇବା ପାଇଁ। ତ ପଇଡ଼ ପାଣି ସେଠୁ ପିଇ ସାରିକି ଆମେ ଯାଇଥିଲୁ ଟିକେ ନର୍ସରୀ ବୁଲିବା ପାଇଁ। ଆଉ ନର୍ସରୀ ଆସିଥିଲୁ କିଛି ଗଛ ନେବା ପାଇଁ, କାରଣ ଘରକୁ କିଛି ଗଛ ନେଇକି ଯିବାର ଥିଲା। ତ ଏଇ ନର୍ସରୀଟି ହେଉଛି ଜାରକା ଭୂମିକା ହସ୍ପିଟାଲ ପାଖରେ ଥିବା ନର୍ସରୀଟି। ବହୁତ ବଢ଼ିଆ ଜାଗାଟା, କାରଣ ସବୁ ପ୍ରକାର ଗଛ ଆପଣ ଏଇଠି ଦେଖିପାରିବେ, ମିଳୁଛି। ମୁଁ ଏଇଠି ଭିଡ଼ିଓ କରିଛି, ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେ ଭଲ ନର୍ସରୀ, କାରଣ ଏଠି ଆପଣମାନେ ଯେଉଁ ବି ଗଛ ଚାହିଁବେ ସେଇଠି ପାଇପାରିବେ। ଛୋଟ ଗଛଠୁ ନେଇକି ବଡ଼ ଗଛ, ସବୁ ପ୍ରକାର ଗଛ ଏଇଠି ମିଳୁଛି। ତ ଆପଣମାନେ ବି ନିହାତି ଥରେ ଆସିକି ଏଇଠି ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ କେତେ ସବୁ ପ୍ରକାର ଗଛ ଏଠି ମିଳୁଛି। ବହୁତ ବଢ଼ିଆ ନର୍ସରୀଟେ। ତ ଜାରକାରୁ ଆମେମାନେ ଏବେ ବୁଲିବାଲିକି ଆସିଲୁ। ଆଉ ଗୁଗୁଲିକି ନେଇନଥିଲୁ ବୋଲି ମନ ଦୁଃଖ କରିଥିଲା ଗଲାବେଳେ। ପିଜୁଳି ଖାଉଛି, ପିଜୁଳି ଖାଉଛି। ଇଏ ଗୋଟେ ଫୁଲେଇ, ମହା ଫୁଲେଇ। ସିକୁନୁ ତାକୁ ସାଇକେଲ ନେଇକି ଯାଉଛି ବୁଲେଇବାକୁ। ଟାଟା କରିଦେନି, ଟାଟା ଟାଟା। ଗୋଟେ ପପି ଦେଇଦେଇକି ପଳା, ବୁଲିକି ଆସିବୁ ଯା। ଦବୁନି ତ? ହଉ ଯା, ଟାଟା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଚଢ଼େଇ ବସା କରିଛି ଆମ ଗଛରେ। କେତେ ସୁନ୍ଦର ଲାଗୁଛି ତା ବସାଟା। ଆଉ ବସା ଭିତରେ ଦେଖନ୍ତୁ, ତା ତିନିଟା ଅଣ୍ଡା ବି ଅଛି। ସେ ଏବେ ନଥିଲା ବୋଲି ମୁଁ ଆସିକି ଭିଡ଼ିଓଟି କରୁଛି। ସେ ଥିଲାବେଳେ ଆସେନି, କାରଣ ସାଙ୍ଗେ ସାଙ୍ଗେ ଆସିବ ମାନେ ସେ ଉଡ଼ିକି ହିଁ ପଳେଇବ। ତ ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରେନି। ତ ଏବେ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଥିଲା। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି ମେସୋରୁ। ଆଉ ମେସୋରୁ ବେଶୀ କିଛି ମୁଁ ଅର୍ଡ଼ର କରିନି ଯେହେତୁ, ସେଥିପାଇଁ ମୋତେ ଟିକେ ଡର ଥିଲା କି କାଳେ ଖରାପ ପଡ଼ିବ। ତ କିଛି ଖରାପ ପଡ଼ିନଥିଲା, ବହୁତ ଭଲ ପ୍ରଡ଼କ୍ଟ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି, ଗୋଟେ ସାଇଡ଼୍ କାନ୍ଥ ମୋତେ ହ୍ୱାଇଟ୍ କଲର୍ର ଦରକାର ଥିଲା। ସେଥିପାଇଁ ମୁଁ ଏବେ ତ ହ୍ୱାଇଟ୍ କଲର୍ କରିପାରିବିନି, ତ ଷ୍ଟିକର୍ ଚିପକେଇ ଦେବାଟା ବେଟର୍ ଥିଲା। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଚିପକେଇ ସାରିଲା ପରେ ଆପଣମାନେ ଦେଖିବେ କି କେତେ ସୁନ୍ଦର ଲାଗୁଛି କ'ଣ ନାହିଁ। ତ ମୋତେ ତ ଲାଗୁନଥିଲା କି ଏଇଟା ଷ୍ଟିକର୍ ଲଗା ହେଇଛି ବୋଲି। ୟାକୁ ମୋତେ ଆହୁରି ବି ଡେକୋରେଟ୍ କରିବାର ଅଛି କିଛି। ତ ଆଗକୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କରିଛି କ'ଣ ନାହିଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରାଇସ୍କୁ ପ୍ରଡ଼କ୍ଟ ବହୁତ ବଢ଼ିଆ ଅଛି, କିଛି ବି ଖରାପ ପଡ଼ିନି। ମୁଁ ଯେତିକି ଡରୁଥିଲି କି ମେସୋରୁ ଖରାପ ପଡ଼ିବ କି କ'ଣ, ଭଲ ଆସିବନି, କିଛି ଅଲଗା କଲର୍ ଦେଇଦେବେ କି କ'ଣ, ଚିରା ଚିରି ଥିବ, କିଛି ବି କିଛି ଖରାପ ନଥିଲା, ବହୁତ ବଢ଼ିଆ ଆସିଥିଲା। ଆଉ ଆପଣମାନେ ବି ଯଦି ଚାହିଁବେ କିଛି ଡେକୋରେସନ୍ କରିବାକୁ, କେଉଁ ବି ଜାଗାରେ ଲଗେଇବାକୁ, କିଛି କଲର୍ ଯଦି ଆପଣଙ୍କୁ ପସନ୍ଦ ନାହିଁ ଘରେ, ତାହେଲେ ବହୁତ ସାରା ୱାଲପେପର୍ ଆସୁଛି, ବହୁତ ବଢ଼ିଆ ଆସୁଛି, ଆଣିକି ଡେକୋରେସନ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ, କିଛି ଖରାପ ଲାଗିବନି। ଆଉ ଯଦି ବି ଆପଣଙ୍କୁ ଏଇ ୱାଲପେପର୍ଟି ଦରକାର, ତାହେଲେ ମୁଁ ଆର ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କୁ। ଆଜିର ଭିଡ଼ିଓଟି ଥିଲା ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେ ନାହିଁ। ଟାଟା।